ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ରାଜ୍ୟର କେତେକ ସ୍ଥାନରେ ମତଦାନକୁ ନେଇ ବିଶୃଙ୍ଖଳା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ କେତେକ ସ୍ଥାନରେ ଇଭିଏମ୍ ଭଙ୍ଗାରୁଜା ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଏଠାର ଚାରିଟି ବୁଥରେ ମତଦାନ ବେଳେ ଏଭଳି ଘଟଣା ଘଟିଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ନିଆଳି ବ୍ଲକ ଶଗଡ଼ାଇଲୋ, ସୁଆଙ୍ଗୋ, ମହାଙ୍ଗପଡ଼ା ଏବଂ କୂଳ ବାଁସାହିରେ ଥିବା ବିଭିନ୍ନ ବୁଥରେ ମତଦାନ କରାଯିବା ବେଳେ ଗଣ୍ଡଗୋଳ କାରଣରୁ ଇଭିଏମ୍ ଭଙ୍ଗାରୁଜା ହୋଇଥିଲା। ତେବେ ଏସବୁ ବୁଥ୍ ସମେତ ମୋଟ 5ଟି ବୁଥରେ ସାନି ମତଦାନ ଲାଗି ନିଷ୍ପତ୍ତି ହୋଇଛି। ଏହି ଘଟଣାରେ ପୋଲିସ ଜଣେ ସହକାରୀ ଯନ୍ତ୍ରୀଙ୍କୁ ଗିରଫ କରିଛି। ସେପଟେ ଏହି ଘଟଣାକୁ ନେଇ ଦୁଇ ରାଜନୈତିକ ଗୋଷ୍ଠୀର ଲୋକେ ନିଆଳି ଥାନାକୁ ଗତକାଲି ରାତି ପର୍ଯ୍ୟନ୍ତ ଘେରାଉ କରି ରଖିଥିଲେ। ପରସ୍ପର ଅଭିଯୋଗ ଘଟଣାକୁ ନେଇ ନିଆଳିରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା।
In terms of the incidents, we have had a problem in Niali AC. So in 4 polling stations, the EVMs have been damaged. Because there was conflicts and by the miscreants, EVM have been damaged. So this preliminary report has been given to us by the collector. So there are 4 polling stations, 140, 149, 178, 179.
ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମତଦାନ ପରବର୍ତ୍ତୀ ବିଶୃଙ୍ଖଳା ନଜରକୁ ଆସିଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଚାର୍ଯ୍ୟ ବିହାରର ୟୁପି ସ୍କୁଲରେ ଥିବା 58, 59, 60 ଏବଂ 61 ନମ୍ବର ବୁଥରେ ଇଭିଏମ୍ ଟ୍ୟାମ୍ପରିଂର ଅଭିଯୋଗ ହୋଇଛି। ଏଠାରେ ଗତକାଲି ସନ୍ଧ୍ୟା 6ଟାରେ ନିର୍ବାଚନ ସରିଥିଲା, କିନ୍ତୁ ମତଦାନ ଶେଷ ହେବା ପରେ ପ୍ରିଜାଇଡିଂ ଅଫିସର ଦଳୀୟ ଏଜେଣ୍ଟମାନଙ୍କୁ ଇଭିଏମ୍ ସିଲ୍ କରିବା ନେଇ ଫର୍ମ 17 ପ୍ରଦାନ କରିନଥିଲେ। ତେଣୁ ଏଠାରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବାର ଅଭିଯୋଗ କରି ବୁଥରେ ସାନି ମତଦାନ କରିବା ଲାଗି କଂଗ୍ରେସ ପ୍ରାର୍ଥୀ ଶୁଭେନ୍ଦୁ ମହାନ୍ତି ଏବଂ ତାଙ୍କ ସମର୍ଥକମାନେ ଦାବି କରିଥିଲେ। ଏହି ଦାବିରେ ସେମାନେ ଇଭିଏମ୍ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍କୁ ଯିବାକୁ ଦେଇନଥିଲେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଟକାଇଥିଲେ। ସେପଟେ ଝାରପଡ଼ା ୟୁପି ସ୍କୁଲରେ 168, 169, 170, 171 ଏବଂ 172 ନମ୍ବର ବୁଥରେ ମତଦାନ ସରିବା ପରେ ଇଭିଏମ୍ 8:30 ପର୍ଯ୍ୟନ୍ତ ବୁଥରେ ରହିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ଏକ କାର୍ରେ ଦୁଇଟି ଇଭିଏମ୍ ସେହି ବୁଥକୁ ଆସିବାରୁ ଏହାକୁ ନେଇ ଲୋକଙ୍କ ମନରେ ସନ୍ଦେହ ଅଧିକ ସୃଷ୍ଟି ହୋଇଥିଲା। ଇଭିଏମ୍ ଅଦଳ ବଦଳ ହେବାର ଆଶଙ୍କା କରି ଲୋକେ ଇଭିଏମ୍କୁ ଅଟକାଇ ରଖିବାରୁ ଉତ୍ତେଜନା ଦେଖାଦେଇଥିଲା। ପରେ ଭୁବନେଶ୍ୱର ଏଡିଏମ୍ ଏବଂ ଡିସିପି ଘଟଣାସ୍ଥଳରେ ପହଞ୍ଚି ବାହାରୁ ଆସିଥିବା ଇଭିଏମ୍କୁ ଲୋକଙ୍କ ସାମ୍ନାରେ ଯାଞ୍ଚ କରିବା ପରେ ଏହି ସମସ୍ୟାର ସମାଧାନ ହୋଇଥିଲା।